ରାତି ପାହିଲେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଧରାପୃଷ୍ଠରେ ପୂଜା ପାଇବେ ବିଘ୍ନ ବିନାଶକ। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ, ସଂଗଠନ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ପୂଜା। ସେଥିପାଇଁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହେଉଛି ସହର। ବିଶେଷ କରି ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ଏବଂ ତାଲଚେରରେ ବ୍ୟାପକ ଆୟୋଜନ ହୋଇଛି। ଏଥର ତାଲଚେରରେ 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସୁଉଚ୍ଚ ତୋରଣ ସାଙ୍ଗକୁ ପୂଜା ମଣ୍ଡପଗୁଡ଼ିକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଗଣେଶ ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବର୍ତ୍ତମାନ ତାଳଚେରରେ ଆମର 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ପୂଜା ହେଇନଥିଲା। ବହୁତ ଯେହେତୁ ତାଳଚେର ପ୍ରଶାସନକୁ ଏବେ ଅନୁମତି ଦେଇଦେବୁ, ତାଳଚେର ପ୍ରଶାସନ ବହୁତ ବହୁତ ଧନ୍ୟବାଦ। ଯେହେତୁ 2 ବର୍ଷ ପରେ ଆମେ ଗଣେଶ ପୂଜା କରୁଛୁ, ବହୁତ ଧୁମଧାମରେ ହେବ। ତେଣୁ ଆମର ଏଇ ପେଣ୍ଡାଲରେ ସବୁ ବର୍ଷ କିଛି ନୂଆ ନୂଆ ଆମେ ଦେଖାଉ। ଏଇଥର ରଙ୍ଗମହଲ ଦେଖାଉଛୁ, ତା ପୂର୍ବ ବର୍ଷ ମାନେ ସବୁଥର ଆମର ନୂଆ ନୂଆ ହୁଏ, ଆଉ ପ୍ରତ୍ୟେକ ଦିନ କିଛି କିଛି ଚେଞ୍ଜ କରୁ ଆମେ।
ଦେଖନ୍ତୁ ଆଜ୍ଞା, ଆମର ହାଣ୍ଡିଧୁଆଁ ଛକ ଠାରୁ ତାଳଚେର ଟାଉନ୍ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବ୍ୟାପୀ ଗଣେଶ ପୂଜା ଅନୁଷ୍ଠିତ ହେଉଅଛି। ଆଉ ପୂଜା ଆମର ଦୀର୍ଘ, ଆମ ପେଣ୍ଡାଲ ଦୀର୍ଘ 22 ବର୍ଷ ହେଲା, 22 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ ପାଳନ କରାଯାଉଛି। ଆମର ଆଜ୍ଞା ବେଶୀ ମୂର୍ତ୍ତି ଆଉ ଆଲୋକମାଳା, ତାପରେ ଆମର ଗେଟ୍, ତୋରଣ ଆଉ ସାଂସ୍କୃତିକ ଅନୁଷ୍ଠାନ, ୟା ଉପରେ ଆମର ବେଶୀ ଗୁରୁତ୍ୱ ଦିଆଯାଉଛି।
ତାଳଚେରରେ 5ଟା ଜାଗାରେ ମୁଁ କାମ କରୁଛି। ଏଇ କାମଟା ଟିକେ ମୋର ଭଲ କାମ ସବୁଠୁ। ଚେଷ୍ଟା କରୁଛି କିଛି ନୂଆ କାମ ଦେବା ପାଇଁ, ଲୋକଙ୍କୁ ଟିକେ ଆକର୍ଷିତ କରିବା ପାଇଁ। ସେଇଟା ହେଉଛି ଗଣେଶଙ୍କର ରଙ୍ଗମହଲ କରାହେଇଛି, ମାନେ ତାଙ୍କର ଇଏ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସେଇ ଟାଇପ୍ର ଡେକୋରେସନ୍ଟା ବି କରାହେଇଛି, ରାଜମହଲ କରାହେଇଛି। ଭିତରେ ସେ ନୃତ୍ୟ ସଖୀମାନେ ସବୁ ନୃତ୍ୟ କରୁଥିବେ, ଏଇଭଳିଆ କରାହେଇଛି। ଆଉ।